ବାବାଲି ବାବାଲି ବାବାଲି, ଛୋନୁଲି ଛୋନୁଲି, କିଏ ଅଛି, କିଏ ଅଛି, କିଏ ଅଛି? ଏଇ ଦୁଇଟା ଭାଇ ବିକ୍ରି ପାଇଁ ଅଛି। ବହୁତ ସୁନ୍ଦର ସୁନ୍ଦର ବାଛୁରୀ ଦୁଇଟା। ଏଇଟା କେତେ ମାସ ରହିଛି? ଏଇଟା କି ଗାଈରେ?
ये सिंधी में है।
ସିନ୍ଧି।
टोटल मिला के।
ଟୋଟାଲ ମିଶେଇକି 60ଟା ଅଛି ନା? ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ମୁଁ ଭାବିଛି ଯେ ଆମର ଯେଉଁ ଘର ସାମ୍ନାରେ ଫ୍ରଣ୍ଟରେ ଯେଉଁ ଗୋଶାଳା ଅଛି ନା, ତାକୁ ଆଜି ଟିକେ ଭିଜିଟ୍ କରିବା। ଆମ ସାମ୍ନାରେ ଏତେ ବଢ଼ିଆ ଗୋଶାଳା, 60ଟା ଗାଈ ମଇଁଷି ତାଙ୍କ ଛୁଆ ମିଶିକି 60ଟା ନିଶ୍ଚିତ ଥିବ, ତାଠୁ ବେଶୀ ପଛେ କମ୍। ଏଇଟା ପରିବାର ପୁରା ଲାଗିଛନ୍ତି ସେ ଗୋଶାଳା ପଛରେ।
ପୁରା ତାଙ୍କର ପୁରା ମେହନତ।
ପୁରା ଫୁଲ ହଁ, ପୁରା ଫୁଲ ଦିନ ରାତି ତାଙ୍କର ଏକ ହେଇଯାଏ ସେ ଗୋଶାଳାର ଗାଈମାନଙ୍କର ମଇଁଷିମାନଙ୍କର ସବୁ ସେବା କରିବା ପାଇଁ। ତ ଆଜି ଚାଲନ୍ତୁ ଯିବା ଆଗେ ସେ ଗୋଶାଳାଟା ସକାଳୁ ସକାଳୁ ଆଗେ ଟିକେ ବୁଲି ଆସିବା, ତାପରେ ଆସିଲେ ଆମ ଛୁଆ ଗୁଡ଼ାକୁ
ତାପରେ ଏଇଟାକୁ ବୁଲେଇବା।
ଏଇଟା ଡକ୍ଟର ଦାସଙ୍କର।
ଏଟା।
ହଁ, ଏଇଟା ଆକ୍ଚୁଆଲି ଚାଉ ଚାଉ ଆଉ ପଗ୍ର ମିକ୍ସଟା।
ଏଇଟା।
ଆକୁ ହେଇଗଲାଣି ଅଙ୍କଲ 13 ବର୍ଷ। 12 ହଁ, 12-13 ବର୍ଷ।
ବର୍ଷ?
ଏଇଟା ଡକ୍ଟର ଦାସ ଆମର ଯୋଉ ଅଛନ୍ତି, ଆସିଥିଲେ ଆଗରୁ, ଆସନ୍ତି ନା ସେ ସବୁବେଳେ। ବହୁତ ବଡ଼ ଡଗ୍ ଲଭର ଆମର ଏ ଅଞ୍ଚଳର।
ଅଞ୍ଚଳ ସତ କଥାଟା। ମଝିରେ ମଝିରେ ଆସିକିରି ପୁରା ବୁଲି ଦେଇକିରି ଯାଏ କେନାଲ।
ରସନା ତାଙ୍କର ଆସିଛି।
ଏଇ
ଏଇଟା ହଁ। ହଁ, ଗୋଳେଇକି ପିଇବା ରସନାକୁ। ହଉ, ଏବେ ଚାଲନ୍ତୁ ଯିବା ଗୋଶାଳା ଦେଖିବାକୁ। ଆସିଲେ ଆମ ଛୁଆମାନଙ୍କୁ ଟିକେ ବାହାର କରିବାର ଅଛି, ସମସ୍ତଙ୍କର କମ୍ବିଂ ବ୍ରସିଂ ସବୁ ହ୍ୟାଣ୍ଡ କରିବାର ବି ଅଛି। ଛୋନୁଲି ଛୋନୁଲି, କିଏ ଅଛି, କିଏ ଅଛି, କିଏ ଅଛି ଆସିଛି, କିଏ ଅଛି ଆସିଛି ଆଜି?
ଖରାର ଆଖିଟା ଖୋଲି
ଆଖିଟା ବନ୍ଦ ହେଇଯାଉଛି, ବନ୍ଦ ହେଇଯାଉଛି ନା ବେବି, ଛୋନା ବେବି। ଇଲି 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 ଇଲି, ଓହୋ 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 ଓହୋ, ନିଜେ ଭାବ ବାବୁ। ତ ଆମେ ଆକ୍ଚୁଆଲି ଆସିଯାଇଥିଲୁ ଆଜି। ଆମ ଘର ସାମ୍ନାରେ ହିଁ ଗୋଟେ ଏତେ ସୁନ୍ଦର ଗୋଶାଳା ଅଛି, ମୁଁ କେବେ ବି ଆପଣମାନଙ୍କୁ ଦେଖେଇନି, ଆଣିନି ଭିଡ଼ିଓରେ। ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର। ଇଏ କୋଉ କୋଉ ନସଲର?
जर्सी में आएगा।
ଏ ଜର୍ସି ନା?
जर्सी।
ଜର୍ସି। ଏ ବଚ୍ଚା ସବ?
ये साहिवाल में थोड़ा आएगा, लेकिन बढ़िया है, ये वाला बहुत बढ़िया है।
ବହୁତ ବଢିଆ ନସଲ ନା? ଆଚ୍ଛା, ତା ସାହିୱାଲ ନା? ଏଇଟା କେତେ ବଡ ଗାଈଟା ନା? ଏଇଟା କେତେ କ୍ଷୀର ଦିଏ? 20 କିଲୋ ଦିଏ ନା? ଆଚ୍ଛା, ନା ଜର୍ସି ସେଇଟା ନାଇଁ ବାବା, ଡର ନେଇ, ଡର ନେଇ, ଡର ନେଇ। ଆହା, ହଁ, ସେଇଟା।
ये फ्रिजियन है, ये उससे कॉस्टली।
ଏ କଷ୍ଟଲି। ଏଇ ଗାଈ ଗୁଡ଼ା କେତେ କଷ୍ଟ ଆସେ ତଥାପି?
रुपया से ऊपर है।
ଲାଖ ରୂପା, ମାନେ 1 ଲାଖରୁ ଅଧିକା ନା? ଆଚ୍ଛା, ଏଇ ତାରି ଛୁଆ ଗୁଡ଼ା ଏଗୁଡ଼ା?
नहीं।
ଆଉ?
उलट है, वो जो लाल गाय बाहर में है ना।
ଓହୋ, ବାହାରେ। ଆଚ୍ଛା, ଏଇ ଗାଈ ନୁହେଁ, ବାହାରେ ନାଲି ଗାଈ ଅଛି ନା? ହଉ, ନାଲି ଗାଈଟା ବି ଦେଖେଇବା।
इसका है जो आपका इसका है।
ଏଇ ଯୋଉ ଜର୍ସିର ଛୁଆ?
नहीं।
ନା, ଏଇଟା ସାହିୱାଲର ଛୁଆ ହଉଛି ଏଇମାନେ ନା?
ସାହିୱାଲ କା।
ଆଚ୍ଛା।
Yes.
ଏଇ ତିନିଟା ଛୁଆ ଆପଣଙ୍କର ବିକ୍ରି ପାଇଁ ଅଛି?
ଦୁଇଟା।
ଏଇ ଦୁଇଟା ଭାଇ ବିକ୍ରି ପାଇଁ ଅଛି। ବହୁତ ସୁନ୍ଦର ସୁନ୍ଦର ବାଛୁରୀ ଦିଟା। ଏଇଟା କେତେ ମାସ ରହିଛି?
8-9 ମାସ ହେଇଛି।
8-9 ମାସ ହେଇଛି। ଆଚ୍ଛା, ନେବେ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମ ଘର ସାମ୍ନାରେ ଅଙ୍କଲ ଏତେ ସୁନ୍ଦର ଗୋଶାଳା ଅଛି, ଆମେ କିନ୍ତୁ ଥରେ ବି ଦେଖେଇନି ନା। ଆକ୍ଚୁଆଲି ଟିକେ ତାଙ୍କର ଏବେ ଗୋଶାଳାଟା ବହୁତ ବଢିଆ କିନା ବନା ବନି ଚାଲିଛି।
ବନା ହଉଛି।
ବନେଇ ହେଇଗଲେ, ମୁଁ ଭାବିଥିଲି ଯେ ବନେଇ ସାରିଲେ ଆଣିବି, କିନ୍ତୁ ଆଉ ଅପେକ୍ଷା ହେଲାନି।
ସାରିଲେ ଆସିବା।
ମୁଁ କହିଲି ନା, ଆଜି ଯେମିତିକି ହଉ ଗୋଶାଳା ଦେଖେଇବା। ମଇଁଷି ଗୁଡ଼ା ବି ଅଛି। ମଇଁଷି କେତେଟା ଅଛି ଭାଇ? ଓ, ସାତଟା ମଇଁଷି।
ହଁ।
ଆଚ୍ଛା, ଆଉ ଗାଈ ଟୋଟାଲ କେତେ ଅଛି? ହେଁ?
ହଁ।
ବହୁତ ସୁନ୍ଦର, ଡରି ଯାଉଛି ଆମକୁ। ଏଇଟା ଏତେ ବଡ଼ ଗାଈଟା, ବାପରେ, ବହୁତ ବଡ଼, ମୋ ହାଇଟ୍ ଟୁ ବି ଆହୁରି ଅଧିକ। ମାନେ ଏଇଟା 5 ଫୁଟରୁ ବି ବେଶୀ ଅଛି ନା? ହଁ, 5 ଫୁଟରୁ ବି ବେଶୀ ଅଛି। ଏଇ ତ ମୁଁ ଏଇଟା ଏଇ ତାର ଛୁଆ ହଉଛି ଯୋଉଟା ବିକ୍ରି ପାଇଁ ରଖିଛନ୍ତି ଭାଇ। ବଢିଆ ଗାଈଟା। ଏଇ ଗାଈର ଏଇଟା ବୋଧେ, ହଁ, ଇଏ ବି 4.5 ଫୁଟ 5 ଫୁଟ ପାଖ। ବଢିଆ ବଢିଆ ଗାଈ ଅଛି। ଆଉ ଯିଏ ବି ଗାଈ ନେବା ପାଇଁ ଚାହୁଁଛନ୍ତି, ବହୁତ ବଢିଆ ବାଛୁରୀ ଏଠି ଅଛି ଦିଟା। ଏଇ ବାଛୁରୀ ଦିଟାକୁ ନେଇପାରିବେ। ବହୁତ ସାରା ଗାଈ ଅଛି ଏଠି। ଆକ୍ଚୁଆଲି ବହୁତ ବଡ଼ ଖଟାଲଟା। ଏଇଟା ଜର୍ସି।
ସେମାନେ ପୁରା ବଢ଼ିଆ ବଢ଼ିଆ ନସଲର ରଖିଛନ୍ତି। ମୋତେ ଆକ୍ଚୁଆଲି ନସଲ ଗୁଡ଼ା ସେତେ ଜଣା ନାହିଁ। ମୁଁ ଖାଲି ହଲଷ୍ଟିନ୍, ଜର୍ସି ଏଇଗୁଡ଼ା ହିଁ ଜାଣିଛି। ଏଇଟା ଜର୍ସିଟା ନା? ହଁ, ଗିର୍ଟା ବି ଚିହ୍ନି ପାରେ। ଆମ ଘର ଆଗରେ ହେଲେ ବି ନା ମୁଁ ଗାଈ କ'ଣ ପାଇଁ ଚିହ୍ନି ବି ପାରେନି, ବୁଝିପାରେନି। ମୋତେ ସେଇ ବଡ଼ ବଡ଼ ନସଲର ଗାଈ ଗୁଡ଼ା ନା ସବୁ ଏକା ପରିକା ଲାଗନ୍ତି। कमलेश, हाँ, चल रहा। हाँ तेरा। अरे बाप रे, ବଢ଼ିଆ। ଏଇଟା କି ଗାଈ ରେ?
ये सिंधी में है।
ସିନ୍ଧିଟା ନା? ହଁ। ବହୁତ ସାରା ଗାଈ ଅଛି ଆମର ଏଠି। ଟୋଟାଲ କେତେଟା ଥିବ ରେ?
55-60 में सब टोटल मिला के।
ଟୋଟାଲ ମିଶେଇକି 60ଟା ଅଛି ନା? ହଁ, ଏଠି ଟୋଟାଲ ମିଶେଇକି ଛୁଆ ବାଛୁରୀ ସବୁ ମିଶେଇକି 60ଟା ହେଇଯିବ ନା? ହା ହା, ଗାଈ ମାନେ 60ଟା ଗାଈ ଏଠି ଆରି ଭିତରେ ଅଛନ୍ତି, ଆମ ଘର ଫ୍ରଣ୍ଟରେ। ପୁଣି ଆମକୁ ଗାଈ ମଇଁଷି ଗୁଡ଼ା ବି ବଢ଼ିଆ ବଢ଼ିଆ ମଇଁଷି, ବଡ଼ ବଡ଼, ପୁରା ହେଲ୍ଦି ଅଛନ୍ତି ମଇଁଷି ଗୁଡ଼ା। ଏମାନେ ବି ସେତିକି ପରିଶ୍ରମ ବି କରୁଛନ୍ତି ନା? ହଁ, ତାଙ୍କ ପଛରେ ପୁରା ପରିବାର ଲାଗିଛି, ମାନେ ତିନିଟା ପରିବାର।
ପୁରା ପରିବାର।
ହଁ, ଡେଲି କମ୍ବିଂ ବ୍ରସିଂ କାମଟା ଡେଲି ଦିନଟା ଏମାନଙ୍କ ପାଇଁ ଟିକେ କାଳ। ଏଇନା କୁଲର ଗୁଡ଼ା ସବୁ ଲଗେଇବାକୁ ପଡ଼ିବ ନା ଏମାନଙ୍କ ପାଇଁ।
ଏବେ
ଫାଷ୍ଟ ଯାହା ହେଲେ ବି ଅଙ୍କଲ ଅଛି ନୁରି ଛୁଟକି ଆଗେ ବୁଲିକି ଯିବେ, ତାପରେ ଆଉ ଯିଏ ଆସିବ।
ତାପରେ ଫେନୁ।
ତୁ ନିଳିଆ ନିଳିଆ କେମିତି ହେଇଯାଉଛୁ ତୋ ବେଲ୍ଟଟା ଲାଗିକିରି? ହେଁ, ଓରିଓ କେମିତି ଏତେ ବଦମାସ ହେଲା? ଆକୁ ଅଙ୍କଲ ଆକ୍ଚୁଆଲି ସମ୍ଭାଳି ପାରିଲେନି, ସେ ଏତେ ବଦମାସି ହେଲା ନା। ବହୁତ ବଢିଆ କ୍ୱାଲିଟି ହେଇଛି।
କ୍ୱାଲିଟି ହେଇଛି।
ହଁ, କିନ୍ତୁ ଗୋଲ୍ଡେନ ରିଟ୍ରାଇଭର
ତାର ମାନେ ବଦମାସି ମାନେ କଣ, ସେ ଖେଳିବା ପାଇଁ।
ଉଛଲ କୁଦ, ହଁ, ବହୁତ ଉଛଲ କୁଦ ଖେଳିବ, ଖାଲି ପ୍ଲେଇଂ ମୁଡରେ ରହୁଛି। କଣ କହୁଛୁ କି ବାବା? କିନ୍ତୁ କଣ?
ବଢିଆ ଛୁଆ ଗୁଡ଼ା, ହଁ।
ହଁ, ସ୍କୁଲ ଯାଉଛ? ଟାଟା। ଗେଟ୍ଟା ଲାଗିଗଲାରୁ ଟିକେ ସୁବିଧା ହେଲା। ଏଠି ଚୁଟକିର ଏଠି ବନ୍ଦ କରିଦେଇକି ଏଠି କପଡ଼ା ପକେଇଦେଲେ ଇଏ ହେଇଯାଏ। ଆଉ ଏବେ ଗୋଟେ ନନା ସାଲାଇନ୍ ଲଗାଉଛନ୍ତି। ଆଉ ଯିବା ଟିକେ, କାହାକୁ କ'ଣ କିଏ ପେସେଣ୍ଟ ଆସିଛି ଟିକେ ଦେଖିଦେବା। ଏ ବାବା, ଦେଖିବା। ଆରେ ବାବା, ଆରେ କ'ଣ ହେଇଛି ନନା?
ପାର୍ଭୋ।
ପାର୍ଭୋ ହେଇଛି? ଓହୋ।
ପାର୍ଭୋ ହେଇଛି।
इसको रखा है घर में?
ନା, କାଲି ଆସିଥିଲା, ଠିକ ହେଇଯାଇଛି।
ହଁ।
ଆଜି ଟିକେ ଲଗେଇଦେବା ସାଲାଇନ୍, କାହିଁକିନା
କେତେ ଦିନ ହେଲାଣି ସାଲାଇନ୍ ଲାଗୁଛି ତାର? 3 ଦିନ ହେଇଗଲାଣି। ଆଚ୍ଛା।
ପୁରା ଚାଙ୍ଗା ହେ।
ହୁଁ, ଆଜି ଆଉ ସାଲାଇନ୍ ଲଗେଇବାକୁ ଦେଖଉନି ନା ରେ? पहले 2 दिन, 2 दिन सलाइन लगा है। हाँ, आज तीसरा दिन है ना। ଆଉ ତ ପୁରା ଠିକ ହେଇଯାଇଛି, ତଥାପି ଲାଗିଗଲା ସାଲାଇନ୍ଟା। ଓହୋ, ବଢ଼ିଆ ସେ ଲାଗିଗଲା ନା? ଠିକ। ଭ୍ୟାକ୍ସିନ୍ କରିଥିଲ ରେ?
ନା।
हैं?
वैक्सीन कहाँ?
इसको वैक्सीन लगा था?
वैक्सीन पहले लगा था ना बोला।
राबीज।
सिर्फ राबीज लगा था, डीएचपीपीएल नहीं लगा? माने जो इसको बीमारी के लिए जो वैक्सीनेशन वो नहीं लगा?
पता नहीं, अंकल एक ठो लगाए थे।
वही जो
हाँ, राबीज ଗୋଟେ ଖାଲି ଲଗେଇଥିଲେ ନା ନନା?
हाँ, राबीज लगा हुआ था। एक्चुअली प्रोसीजर में नहीं, वो लोग तो।
ଲଗେଇ ଦେଇଥିଲେ। ଆଉ ତ ୟାକୁ ପୁଣି ଇଏ ପାର୍ଭୋରୁ କେମିତି ଠିକ ହେଇଗଲା? ନନ୍ ଭ୍ୟାକ୍ ଡଗ୍ ବି ପାର୍ଭୋରୁ ଠିକ ହେଇଯାଉଛି, ହେଁ?
ପାର୍ଭୋର ଠିକ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଇଏ ଠିକ ହେଇଗଲା, ଆମେ ତାକୁ ଡ୍ରିପିଂ ଦେଲେ, ବନ୍ଦ କରି ରଖିଲେ, ପ୍ରପର ମେଣ୍ଟେନ କରାହେଲା, ତେଣୁକରି ଠିକ ହେଇଗଲା।
ନାଇଁ, ପ୍ରପର ମେଣ୍ଟେନ୍ କଲେ ଏ ମାନେ ଡିଏନ୍ଏସ୍ ଆର୍ଏଲ୍ ଦୁଇଟା ସାଲାଇନ୍ ଏକାଥରେ ଲାଗୁଛି ନା?
ତା ଦେହରେ ମେଡିସିନ ସବୁ ଦିଆ।
ହଁ, ମେଡିସିନ ସବୁ ଦିଆ ହେଇକି ଦୁଇଟା ସାଲାଇନ୍ ଆଟ୍ ଏ ଟାଇମ୍ ଲାଗୁଛି, ଯାହାଫଳରେ କି
ତାପରେ ସିଏ ବି ବଢିଆ କେୟାର ନେଉଛନ୍ତି, ସବୁଦିନ ଠିକ ଟାଇମରେ ଆଣିକି ଆସୁଛନ୍ତି, ସାଲାଇନ ଲଗାଉଛନ୍ତି ବୋଲି ଠିକ ହେଇଗଲା।
ମେନ୍ ଜିନିଷ-
ନହେଲେ ଦିନେ ଲଗେଇ ଦେଇକିରି ଛାଡ଼ିଦେଲେ କଣ ଠିକ ହେଇଯିବ?
ପୁରା ଟାଇମଲି ସାଲାଇନ୍ଟା ଲାଗିବା ଦରକାର। ଆଉ ଯଦି ବି ଘରେ ଡଗ୍ଟା ସାଙ୍ଗେ ସାଙ୍ଗେ ମାନେ ଖାଇବା ଛାଡ଼ି ଦେଉଛି, ପତଳା ଝାଡ଼ା କରୁଛି, ବାନ୍ତି କରୁଛି, କିଛି ବି ତାକୁ ନେଇକି ଭେଟନାରୀରେ ଦେଖାଅ। ଆଉ ପୁରା ଟାଇମଲି ନା ଆକ୍ଚୁଆଲି ସେମାନେ
କାଲ ସେ ପୁରା ତ ଠିକ ହେ।
ପ୍ରପର ମେଣ୍ଟେନ୍ ହେଲା ବୋଲି ଡଗ୍ଟା ଠିକ ହେଇଯାଇଛି।
ନନା। ଆରେ, ମହାପାତ୍ର ଫୋନ କରୁଛି, ଇଏ ଯିବ, କେତେବେଳେ ଯିବ?
ମହାପାତ୍ର ଘରକୁ କୋଉଠି ଯାଇ ହବ? ଏଠି ତ ଆଜ୍ଞା ବହୁତ କାମ ଅଛି।
ହେଁ?
ମହାପାତ୍ର ଘରକୁ ଯାଇ ହବନି।
ଯାଇ ହବନି। ହେଁ? କେତେବେଳେ ଯିବ ପଚାରୁଛି।
ସାଙ୍ଗେ ସାଙ୍ଗେ ବାହାରିବା।
ये सलाइन खत्म होने दीजिए, हम लोग आ रहे हैं।
ହଁ, ସାଲାଇନଟା ସରିଯାଉ, ତାପରେ ଯାଉଛି।
କଟିଗଲା ନା କି?
କଟି ଯାଇଥିବ। ସେ ଫୋନ କଲେଣି ନନା, ଏଇଟା ସରିଲେ ସାଙ୍ଗେ ସାଙ୍ଗେ। ଆମର କାମ ପୁରା ପ୍ୟାକ୍ ନା, ହେଁ, ଟିକେ ବି ଫୁର୍ସତ ନାହିଁ। ଟଫି ଆସିଛି ଆଜି। ଏଇଟା ଗେଲିଟା ଟଫି। ଇରେ ଟଫି, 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 ଯା ତା ସାଙ୍ଗରେ ଖେଳ, ଯା ଯା ଖେଳ, ଯା ଖେଳ। ଆରେ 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 ଆରେ, ହେଁ, ତୁ କ'ଣ କହୁଛୁ? ଯାଉନୁ, ତାକୁ ଡରୁଛୁ ନା? ବା, ସେଟା ଛୁଆଟା, ସେଟା ଛୁଆଟା। ଟଫି ଜମା ଯାଉନି ତା ପାଖକୁ। ହଁ, ନନା, ଆମେ କୋଉଠିକି ଯାଉଛୁ ଏବେ?
ଏବେ ତେଣୁ ବ୍ଲଡ ସାମ୍ପୁଲ ନେବା ପାଇଁ ଡକ୍ଟର କହିଛନ୍ତି।
ମନ୍ଦିର ସାମ୍ନାକୁ ଯିବା। ଆଚ୍ଛା, କ'ଣ ହେଇଛି ସେଠି ତାର?
8-10 ଦିନ ହେଲା ତାର ପୁରା ପ୍ରୋବ୍ଲେମ ହେଇଛି। ଡକ୍ଟର ତାର ସାମ୍ପୁଲ ମାଗୁଛନ୍ତି, ବ୍ଲଡ ସାମ୍ପୁଲ।
ଆଚ୍ଛା, ତାର ବ୍ଲଡ ସାମ୍ପୁଲ ମାଗିଛନ୍ତି ଡକ୍ଟର ନା?
ବ୍ଲଡ ସାମ୍ପୁଲ ଟେଷ୍ଟ କରିବାକୁ।
ଆଚ୍ଛା, ତାର ବ୍ଲଡ ଡ୍ର କରିକି ଆଣିବା ସେଇଠୁ। ଆମ ଥାନାଟାରେ ଏତେ ଗଛ ସବୁ ଲାଗିଗଲା ଏବେ ନା, ବଢିଆ ସୁନ୍ଦର ହେଇଯାଇଛି।
घोड़ा खाली पकड़ लेना से।
ओहो, कितना साल हो गया इसका?
8 साल।
मामा।
8 ବର୍ଷର।
ତା ଦେହରୁ ବାହାର କର ତ ଟ୍ୟୁବଟା। हाँ, इसको थोड़ा खाली रस्सी लगा देंगे।
पकड़। हाँ। उससे घास देने से क्या होगा? पिजन भी रखे हैं?
नहीं, पिजन अपने आया नहीं।
अपने आया। आपका घर पूरा लक्ष्मी का कमी नहीं है।
अभी तो सब मेरा अंकल यहाँ वॉमिटिंग कर रहा, टॉयलेट कर रहा, बोल घाव नहीं हुआ, कहीं लगा नहीं।
क्या हुआ बेटा?
मिट्टू।
ତା ଆଖିଟା ପୁରା ଏମିତିଆ ହେଇଯାଇଛି ନା?
आँख तो अभी घुसा है।
ହଁ।
समझे, वही अभी 8-10 दिन तो अपने घुस जाता था उसके अंदर। उसी के साथ साथ फिर सडनली अभी छोड़ा है। आज चौथा दिन हो गया कि खाना नहीं खाते।
କେତେ ଗଛ ତାଙ୍କର ଅଛି ନା?
हाँ, ठीक ठीक। मिट्टू।
ହୁଁ, ତାର ହେଇଗଲା ନନା। ହଁ, ତାର ବ୍ଲଡ ନେଇଗଲେ ନନା। ଏବେ ଆମେ ଯିବୁ, ବ୍ଲଡ ରିପୋର୍ଟ ଦେଇଦେବୁ। ଅଲି ଅଲି, ଏ ମା, ପୁରା ଥଣ୍ଡା, ପୁରା ମୁହଁଟା କୋଲାପ୍ସ ହେଇଯାଇଛି ତାର।
ଟେମ୍ପରେଚରଟା ଦେଖ ତ।
ଡାଉନ ହେଇଯାଇଛି ଟେମ୍ପରେଚର ବୋଧେ।
ଆମର ଫିଡିଂ ବୋଟଲ ଅଛି ନା?
ହୁଁ, ଥିବ।
କ୍ଷୀର ଉଷୁମ କରିକି ତାକୁ ପିଆଇ ଦେଲେ।
ହୁଁ।
ये
ଏଇଟା ଜନ୍ମ ହେଇଛି ସାଙ୍ଗେ ସାଙ୍ଗେ।
नहीं, दो
बच्चा अभी माने 1-2 दिन का है।
हम लोग को
पता नहीं, हम लोग को आइडिया नहीं। हम लोग तो बस बच्चा देखे, माँ तो देखे ही नहीं हम लोग। कितना टाइम का, कैसे
ତା ମା ଛାଡ଼ିକି ପଳେଇଥିବ ନେ।
କୋଉଠି ରଖିବ?
ଏଠି ନାଇଁ, ସେପଟେ ନେଇଯିବା।
ହଁ?
ସେପଟେ ନେଇଯିବା।
ସେ ପଟରେ, ଘର ପଟରେ ନେଇଯିବା, ଯେମିତି ମାଛ ରହୁଛି।
ସେଇ ରୁମ୍ ବି ଦୟା ଲାଗୁଛି ଦେଖିଲେ ଛୁଆଟାକୁ ନା, ଆରେ।
ବହୁତ ଛୋଟଟା।
ବହୁତ। ମାନେ
ଆରେ, ଏତେ ଟେମ୍ପରେଚର ଡାଉନ ଅଛି, ତୁ ଠିକରେ ମାପିଲୁ ନା?
ଆଉ ଠିକରେ ମାପିଲି ନା, ଆଉ କେମିତି ମାପିଲି? ଯେମିତି ମାପନ୍ତି। ପୁରା ଥଣ୍ଡା ହେଇଯାଇଛି ପୁରା।
ଆଉ ଥରେ ନାପି ଦିଅନ୍ତୁ ନନା।
ହୁଁ, ତାର ପୁରା ଥଣ୍ଡା ଏକଦମ।
ସେ ଠିକ ହେଇଯିବ।
हाइपोथर्मिया बोलते हैं।
ये 2 दिन से कुछ खाया भी नहीं होगा।
हाँ।
हम लोग को तो आज मिला, आज लाए हम लोग।
ତ ସେ
ध्यान नहीं दिया, वहाँ कहीं गई होगी, वहाँ कहीं गई, ऐसे करके छोड़ दिया। आज जब देखा कि
ତା ମା ଆଉ ଖୋଜିକି ପାଇନଥିବ ତାକୁ।
ହଁ।
ଏ ଗାଈ କ୍ଷୀର ସାଙ୍ଗେ ସାଙ୍ଗେ ଯୋଉ ତାଙ୍କର ଛୁଆ ହେଇଥିବ ନା, ସେଇ କ୍ଷୀର ଆଣିକି ଦେଇଦେଲେ।
ହଁ। किसका नया बच्चा दिया है क्या?
ନା, ଏଇଠି।
ଏମାନଙ୍କର ଦେଇଥିବ ନା, ଗୁଆଲା ମାନଙ୍କର। ତାଙ୍କୁ ପଚାରି
ये किसका नया बच्चा, वो दूध जो है बहुत एनर्जी देता है।
अच्छा।
इसको कोलोस्ट्रम बोला जाता है।
ସେଇ କ୍ଷୀର ଟିକେ ହେଲେ।
पेनुस।
ହଁ, ଏଇଟା ଏବେ କହୁଛି ଡାଉନ୍ ଅଛି ନା? ସାର୍ଙ୍କୁ ଟିକେ ପଚାର।
ताकत है कि बच्चा एक बार पीने से दौड़ना चालू कर।
ତ
ତାକୁ ଏଇଟା ଉଷୁମ ଲାଗୁଛି ନା, ହାତଟା ମୋର ଉଷୁମ ଲାଗୁଛି, ସେ ସେଇଥିପାଇଁ ହାତ ଭିତରେ ମୁହଁଟା ପୁରଉଛି। ମୋ ମୁହଁଟା ନା ପୁରା ମାନେ ଯେମିତି ଆଇସ୍।
ସେ ଠିକ ହେଇଯିବ।
ତାକୁ ଡ୍ରାଇ ମାରିଦେବା, ନେଇଯିବା ଘରକୁ, ଘର ଭିତରକୁ ନେଇଯିବା।
बात देगा लेकिन कुछ दिन बाद देगा।
ଉଠେଇ ପାରିବୁ?
ହଁ।
ନା।
ଆଉ
ଓହୋ, କୁନି ବାଛୁରୀ ଆମର ଲକ୍ଷ୍ମୀ ଆସିଗଲେ।
ଚଲୋ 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 ରେ ବାବା।
ଲାଇଟ୍ ଦେଇଦେଲେ।
ହଁ, ଏଇପଟୁ ନେଇଯିବା ନା ଭିତରେ।
कितना दिन के लिए रखना होगा? कितना दिन के लिए रखना होगा तो?
ठीक हो जाएगा तो ले जाओगे आके फोन कर दें। फोन नंबर इसका तो है। हाँ, तुम लोग
उज्जवल का पास में है ना?
रखेगी बड़ी मम्मी तो बोली, बड़ी मम्मी बोली रखेगी।
अच्छा, तो ले जाना।
पूछ लेता, फिर से हम एक बार कंफर्म हो जाएंगे।
हाँ, कोई बात नहीं, वो ठीक हो जाने दे।
ठीक।
ठीक हो जाने से कोई भी रखे।
हाँ।
कोई बात नहीं।
हम लोग के लिए रखना तो पॉसिबल है नहीं, कोई भी रखेगा अच्छा से तो थोड़ा।
पहले तो उसका ठीक हो जाना दीजिए। हाँ, उसको ठंडा लग गया है।
ठीक है, ठीक है।
ଓ ସେ ଖାଲି କୁନ୍ଥଉଛି ବାବା।
ଏଇପଟେ ନେଇ ଆସ।
ମାନେ ତାକୁ ବହୁତ ପେନ୍ ହଉଛି। ଚલો, ସେଇପଟୁ ଏଇପଟୁ ବୁଲେଇକି ନେଇଯିବା। ଡାଇରେକ୍ଟ ଦେଲେ ନା ହିଟଟା, ତାକୁ କପଡ଼ା ଉପରେ ହେଲେ ଉଷୁମ ହେଇଯିବ। ଗୋଡ଼ ଗୁଡ଼ା ଟିକେ ଦେବି ନା? ଗୋଡ଼ ଗୁଡ଼ାକ ଏଇ ଯୋଉ ଏଇଟା ତାର ପୁରା ମାନେ ଇଏ ହେଇଯାଇଛି। ତାକୁ ଆରାମ ଲାଗିଲା ଅଙ୍କଲ। ହଁ, ଉଷୁମ ହେଇଗଲା ନା, ତାକୁ ଟିକେ ଆରାମ ଲାଗିଲା। ସାଲାଇନ୍ ଲଗେଇବାକୁ ପଡ଼ିବ କି କ'ଣ କେଜାଣି, ସାର୍ଙ୍କୁ ପଚାରିଲେ ଯାଇକିନା ହବ। ଗୋଡ଼ଟା ପୁରା ତା ମୁହଁଟା ଏ ହେ ନୁନା।
ଟର୍ଚଟା ମାର।
ସେ ଟୋଟାଲ ମାନେ ରେସ୍ପଣ୍ଡ କରୁନି ଆଉ। ମାନେ ଏତେ ତାର ଖରାପ ଅଛି ନା ହାଲତଟା, ଟୋଟାଲ ରେସ୍ପଣ୍ଡ କରୁନି। ଗୋଡ଼ ଗୁଡ଼ା ପୁରା ଷ୍ଟିଫ୍ କରିଦେଲାଣି। କେତେବେଳୁ ସେ ପଡ଼ିଛି, ପୁରା ସିଭିୟର ହେଇଗଲା ପରେ ଆସିଲା। ଆଉ ମୁଁ ଯାଇକି ଦୌଡ଼ିକି ସେ ଯୋଉ ଗାଈ ଗୁଆଲା ମାନଙ୍କ ପାଖରୁ ଗାଈ କ୍ଷୀରଟା ଆଣିଲି। ଏଇଟା ହଉଛି କ୍ଷୀରଟା ନା ଫ୍ରେଶ, ଏଇ ଅଳ୍ପ ଦିନ ହେଲା ତା ମା ଦେଇଛି, ଛୁଆ ଦେଇଛି। ହଁ, ସେଇ କ୍ଷୀର ତା ପାଇଁ ଯୋଗାଡ଼ କରିକି ଆଣିଲି ନା।
ଚଲା ତ।
ହୁଁ, ଡ୍ରାୟରଟା ଚଲେଇଥିଲି ପରା ସେତିକି ବେଳୁ।
ଗୋଡ଼ ଗୁଡ଼ା। ହଁ।
କ'ଣ କହିଲେ?
କହିଲେ ତାକୁ ଡେକ୍ସୋନା ଦେଇଦିଅ।
ବାବା ଦେଖ, ଜନ୍ମ ହେଇଛି ବାଛୁରୀଟା କେମିତିଆ ହେଇଛି।
ଏଇଟା ବାବୁ ପାଇଁ ଅଣା ହେଇଛି।
ବାବୁ ଖେଳିବ କାଲି।
ବାବୁ ଏଇଟା ଚରେଇବାକୁ ନେଇକି ଯିବ ପଡ଼ିଆରେ।
ଯୋଉଦିନ ସ୍କୁଲ ଯିବ ନାହିଁ, ସେଦିନ ଚରେଇବା ପାଇଁ ନେଇକିରି ଯିବ।
ଯୋଉଦିନ କାନ୍ଦିବୁ ନା ସ୍କୁଲ ଯିବୁନି ବୋଲି, ସେଇଦିନ ଆକୁ ଧରିକି ଚରେଇବୁ, ହେଲା?
ପଡ଼ିଆରେ।
ପଡ଼ିଆରେ।
ଚରେଇବୁ ଟି?
ପାଟିଟା ପୁରା ଇଏ ହେଇଛି। ଏତେ ଅବସ୍ଥାଟା ସିରିୟସ୍ ଅଙ୍କଲ, ସେ ଠିକ୍ ହବ ମତେ କାହିଁ ମାନେ ଯାହା ବି ହଉ, ଆମେ ସାର୍ କହିଲେ ଯାହା ସେଇଆ କରିଦବା। ହଁ, କିନ୍ତୁ ବହୁତ ସିରିୟସ୍ ଅଛି ସେ ଛୁଆଟା। ଭେନରେ ଦେବେ? ହଁ, ଆଚ୍ଛା, ସାଇକିନା କାମ କରିବ ନା? ମୁଁ ଏପଟକୁ ଘୁଞ୍ଚିବି, ଆପଣ ବସିକିନା ଦିଅନ୍ତୁ। ବସି ଯାଆନ୍ତୁ ନା, ମୁଁ ଉଠୁଛି।
ତ ପିଆଇବି ଏଇখাନେ।
ହୁଁ, ହଁ, ବୋଟଲ ହେଲେ ପିଇବ ଟିକେ। ଇଞ୍ଜେକ୍ସନଟା ଲାଗିଗଲେ ତାକୁ ଆରାମ ଲାଗିବ ନା, ଆରାମ ଯାନ୍ତା ଯଦି। ନେରୋକାଇଣ୍ଡ ଆମର ନଥିଲା। ପୁରା ନେରୋକାଇଣ୍ଡଟା ଦିଅ। ନା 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 ବେଟୁ, ନା ବେଟୁ, ନା ବେଟୁ। ଓରେ ଓଲେ ବାବାଲେ ବାବାଲେ ବାବାଲେ, ଠିକ ହେଇଯିବୁ, ଠିକ ହେଇଯିବୁ ମୋ ଧନ, ଠିକ ହେଇଯିବ। ଓ ହଁ। ଓହୋ, ମା ତୋତେ ଛାଡ଼ିକି ପଳେଇଲା ବାବୁ।
ଚଲେଇଲା ଜିଭ।
ଜିଭ ଚଲେଇବ ଯଦି, ବୁଲେଇବ ଯଦି ନା ସେ, ଓହୋ, ହଁ।
ତଣ୍ଟି ଶୁଖି ଯାଇଥିଲା ତାର।
ହଁ।
ଓହୋ, ଡ୍ରାୟର ଚଲା, ଡ୍ରାୟର ଚଲାଅ।
ନା, ଏଇଟା କ୍ଷୀରଟା ଆଉ ଟିକେ ପିଆଇ ଦିଅନ୍ତୁ ନା, ଗାଈ କ୍ଷୀରଟା।
ଠିକ ହେଇଯିବ, ଠିକ ହେଇଯିବ। ତାର ପଡିଯାଇଛି ରୋଡରେ, ତା ତଣ୍ଟି ଶୁଖି ଯାଇଛି। କ୍ଷୀର ପିଇବା ବାଛୁରୀଟା ମାଠୁ ଛାଡି ଦେଇ ମାଟା ପଳେଇଛି।
ମାଟା ତାର ଜନ୍ମ କରିଦେଇକି ପଳେଇଛି କୁଆଡେ, ଆଉ ପାଇନି।
ଲାଗିବ 15 ମିନିଟ।
ଟିକେ।
ଠିକ ହେଇଯିବ। ଓହୋ, ଆରେ କୁନୁ ବାଛୁରୀ, ଓହୋ, ଏବେ ଆସିଯିବ ତାର। ତାକୁ ବଟଲ କରିକି ପିଆଇଦେବା, ସେ କ୍ଷୀର ମାଠୁ ପିଲା ଭଳିଆ ପିଇଦବ। ଏଁ, ଏଇ ଗୋଟେ ବଟଲଟେ ଚାଲ ନେଇ ଆସିବା ନା ଥମାସ ଭାଇ, ବଟଲଟେ।
ମୁଁ ଫୋନ କରିବି କହୁଥିଲି, ଏକାଥରେ ମେଡିସିନ ଆଣିବା ପାଇଁ ଯାଇଛନ୍ତି ତ, ବୋଟଲଟେ ନେଇ ଆସିବେ।
ବୋଟଲଟେ ନେଇ ଆସିଲେ ଆମକୁ ଟେନସନ ନାହିଁ, ଗୋଟେ ଗୋଟେ ବୋତଲ ପିଆଇଦେବା। ଟିକେ ସେସବୁ ହେଲା।
ଟିକେ ଟିକେ ଟିକେ, ଏକାଥରେ ଦିଅନ୍ତୁନି ନା, ସେତିକି ପିଇଥାଉ।
ତା ତଣ୍ଟିଟା ତ ଶୁଖି ଯାଇଥିଲା।
ହୁଁ, ଏବେ ଠିକ ଅଛି।
ଏତିକି ନଷ୍ଟ କରିବା। ବାଛୁରୀଟା ପିଇଦବନି ନା?
ହୁଁ, ସେ ନଉନି।
ପାଟିଟା ତ ଖୋଲୁ।
ପାଟିଟା ଖୋଲିଲେ ସିନା ଯାହା ସେ ଟାଣିବ କି କ'ଣ କରିବ। ହଁ, ପୁରା ଥଣ୍ଡା ପାଟିଟା, ବରଫ ପୁରା। ଆଉ ଟିକେ ଛାଡ଼ିଦେବା ତାକୁ। ଏଇନା ପିଏଇଛନ୍ତି ସିରିଞ୍ଜରେ ନା, ଅଧ ଗିନେ ପରେ ତାକୁ ଟିକେ ଆରାମ ଲାଗିବ ତାପରେ। ହଁ, ମାନେ ଜନ୍ମ କରିଦେଇକି ପଳେଇଛି ନା ତା ମା, ଆଉ ଟୋଟାଲ ତା ତଣ୍ଟିରେ ଯାଇନି କିଛି, ପୁରା ପଡୁଛି। କାଲିଠାରୁ ତା ମାନେ ସେ କିଛି ଖାଇନି। ହେଁ, 2 ଦିନ ହେଲା ପୁରା ସେ।
ଠିକ ଅଛି।
ହଁ, ଥାଉ, ଚାଲ।
ଆଉ ଇଞ୍ଜେକ୍ସନ ଦିଆହେଇଛି, ଆଉ ଟିକେ ଯାଉ, ଏଇଟାକୁ ରଖିଦେ ତା ଉପରକୁ। ଅଧଘଣ୍ଟା ପରେ ଦବା ନା?
ହୁଁ, ଏଠି ରଖିଦବ।
ହଁ, ଅଧଘଣ୍ଟା ନାଇଁ, ଘଣ୍ଟା ଘଣ୍ଟା ଛାଡି ଛାଡି।
ଘଣ୍ଟା, ହଁ।
ଶୋଇଲା।
ଏଇଟା ରାତିରେ ଏତିକି ପିଆଇ ଦେଇକି ଶୁଆଇଦେବା।
ହଁ।
ସିରିୟସ୍ ଅଛି ବହୁତ। କ'ଣ କରିବା?
ଟ୍ରିଟମେଣ୍ଟ କରିବା ତାକୁ।
ବହୁତ ସିରିୟସ୍, ପୁରା କୋଲାପ୍ସ ହେଇଯାଇଛି ବଡିଟା।
ଟ୍ରିଟମେଣ୍ଟ ହେଲେ ଠିକ ହେଇଯିବ ଆଉ କୋଲାପ୍ସ ହବନି ଆଉ? ଛୁଆଟା ଜନ୍ମ ହେଲା, ଛୁଆଟା ପଡ଼ିକି ରହିଗଲା ନା।
ମାନେ ବହୁତ ହି ଛୋଟ, ମିନିଏଚର ପୁରା ଲାଗୁଛି ନା?
ଏଟା ଦେଶୀ ଗାଈଟା।
ଆଉ ଯେମିତି 7-8 ମାସ ହେଇଛି ସେଥିରେ ଜନ୍ମ ହେଇଯାଇଛି ଆଉ ଲାଗୁଛି।
ହଁ, ହଁ।
ଆଉ ତ ତାର ଆକ୍ଚୁଆଲି ମେଚିଓର୍ଡ ବି ନାହିଁ, ସେଥିପାଇଁ ପୁରା ଆଉ ଜନ୍ମ କରିଦେଇକି ନା ତା ମା ବୋଧେ ପାଣି ଫାଣି ପାଇଁ ପଳେଇ ଯାଇଛି, ତଣ୍ଟି ଫଣ୍ଟି ଶୁଖି ଯାଇଥିବ ନା। ଦେଶୀ ଗାଈ ବୁଲିକି ଛୁଆ ଦଉଛନ୍ତି, କିଏ କେୟାର ନଉଛି? ତାପରେ ଆଉ ତାର ହୋସ ନାହିଁ କୋଉଠି କଣ ହେଇଛି ମାର। ଇଏ ଛୁଆଟା
ଯାହା ହଉ, ଆମର ସୌଭାଗ୍ୟ, ଗୋଟେ ଗୋମାତା ଆସିକି ଆମ ପାଖରେ ପହଞ୍ଚିଲେ। ଆମେ ତାର ସେବା କରିବାର ସୁଯୋଗ ପାଇଲେ, ଅସୁବିଧା କଣ?
ନାଇଁ, କିଛି ନାହିଁ ଯେ ତା ମାଟା ତା ପାଖକୁ ଫେରି ପାରିଲାନି, ସେଇଟା ହଉଛି ଦୁଃଖ।
ସେଇଟା ଦୁଃଖ।
କୋଉଠି ଗଲା ତା ମା କିଏ ବି ଖୋଜିକିନା ପାଇପାରିବେନି। ଯିଏ ଆଣିକି ଛାଡ଼ିଲେ ବି ସେ ବି କହିପାରିବେନି।
ସେମାନେ ବି ତ ଜାଣିନାହାନ୍ତି ନା।
ଜାଣିନାହାନ୍ତି ନା।
ଆଚ୍ଛା, ଆଉ ଗୋଟେ ଜିନିଷ, ସେମାନେ କହିଲା କି ଦିନେ ପୁରା ପଡିଥିଲା ତାଙ୍କର ସେଇଠି।
ହଁ, ସେ ଜନ୍ମ ହେଇକି ଟୋଟାଲ କ୍ଷୀର ଫିର ପାଇନି।
ପଡିଥିଲା। ତ ମାନେ ତ ମା କ୍ଷୀର ଜମା ପିଇନି ଇଏ?
ନା, ଜମା ବି କ୍ଷୀର ପାଇନି।
ପାଇନି।
ଏମାନେ ତାପରେ ପିଆଇଲେ ସେ ପିଉଛି କି?
ନା।
କିଛି ମାନେ ବହୁତ ତଣ୍ଟି ନନା ପୁରା ତାକୁ ଡ୍ରପ୍ ଡ୍ରପ୍ ସିରିଞ୍ଜରେ ଦେଲା ପରେ ଧୀରେ ଧୀରେ ତାର ଖୋଲିବ।
ଧୀରେ ଧୀରେ ଟଣ୍ଟା।
ଆଜି ଅନିଦ୍ରା ହେଇକି କ୍ଷୀର ପିଇବାକୁ ପଡିବ, ଦିଥର ତିନିଥର ତ ରାତିରେ ଉଠିକି ପିଇବାକୁ ପଡିବ।
ହଁ, 4 ଘଣ୍ଟା 5 ଘଣ୍ଟାରେ ଥରେ ଆଉ।
କିଛି ନାହିଁ, ରାତିରେ ତାକୁ କେୟାର ନେଇଯିବା, ସେ ତ ଘରେ ଅଛି ଆମର।
ହଁ ହଁ
ଠିକ ଅଛି, ଯାହା ବି ହଉ, ଆଜି ତ ଟାଇମ୍ ହେଇଗଲାଣି, କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।